ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଓ ଆଳୁର ଗୋଟିଏ ନୂଆ ଆଇଟମ୍ ଦେଖେଇବି, ଯାହାର ନାମ ହେଉଛି ଭେଣ୍ଡି ଆଳୁ ମସଲା ତରକାରୀ। ଆସନ୍ତୁ ଜାଣିବା ଆମେ ତରକାରୀଟି କେମିତି ବନେଇବା। ସେଥିପାଇଁ ମୁଁ ଆଳୁକୁ ଏମିତି ମୋଟା ମୋଟା କାଟିକି ନେଇଛି, ତା ସହିତ ମଧ୍ୟ ଭେଣ୍ଡିକୁ ଏହିପରି ଭାବରେ କାଟିକି ନେଇଛି। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଆଳୁକୁ ପକାଇବା। ଆଳୁକୁ ଦେଇସାରିବା ପରେ ଏଥିରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇ ସାରି ଆଳୁକୁ ଭଲ ଭାବରେ ମିଶାଇ ଦେବା ଏବଂ ଆଳୁଟି ସିଝିବା ପାଇଁ ଏହାକୁ ଟିକେ ଘୋଡ଼େଇ ଦେବା। ଆପଣମାନେ ଚାହିଁଲେ ମଧ୍ୟ ଭେଣ୍ଡି ତରକାରୀରେ ଆଳୁ ନ ପକାଇ ଖାଲି ମଧ୍ୟ ସେମିତି ଭେଣ୍ଡିକୁ ରୋଷେଇ କରିପାରିବେ, କିନ୍ତୁ ଆଳୁ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି ଆଳୁକୁ ନେଇଛି। ଏବେ ଆଳୁଟି ଆମର ସିଝିଗଲାଣି, ତା ସହିତ ଆଳୁଟି ଦେଖନ୍ତୁ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏହାକୁ ବାହାରକୁ ବାହାର କରିସାରିବା ପରେ ଏଥିରେ ଆମେ ଭେଣ୍ଡି ପକାଇବା। ଭେଣ୍ଡିକୁ ଦେଇସାରିବା ପରେ ସେମିତି ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇସାରି ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଆମେ ଆଉ ଘୋଡ଼େଇବା ନାହିଁ, ଏହାକୁ ଏମିତି କିଛି ସମୟ ଯାଏ ଭାଜିବା। ଏଇଟା ନରମ ହୋଇଗଲା ପରେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଭେଣ୍ଡିଟି ଆମର ଏବେ ହୋଇଗଲାଣି, ଏବେ ଏହାକୁ ବାହାରକୁ ବାହାର କରିଦେବା। ଏବେ କଢ଼େଇରେ ଅଳ୍ପ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ କିଛି ଜିରା ଦେଇଦେବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ପିଆଜ ପକାଇବା। ପିଆଜ ଦେଇସାରି ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏବେ ଏଥିରେ କିଛି ଅଦା ରସୁଣର ପେଷ୍ଟ ପକାଇବା। ଅଦା ରସୁଣର ପେଷ୍ଟ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ଅଦା ରସୁଣଟି ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଛୋଟ ଛୋଟ କଟା ଟମାଟୋ ପକାଇବା। ଟମାଟୋଟି ଆମର ଏବେ ନରମ ହୋଇଗଲାଣି। ଏବେ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଦେଇସାରିବା ପରେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇଦେଲେ ମସଲାଟି ଭଲ ଭାବରେ କଷିଯିବ। ପାଣି ଦେଇସାରିବା ପରେ ଏହାକୁ ଆଉ କିଛି ସେକେଣ୍ଡ ଯାଏ କଷିବା। ଏବେ ଏଥିରେ ଆମେ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇ ସାରିବା ପରେ ଏହାକୁ କିଛି ସେକେଣ୍ଡ ଯାଏ କଷିବା। ଏବେ ଦେଖନ୍ତୁ ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ପକାଇଦେବା। ଆଳୁକୁ ପକାଇ ସାରି ମସଲା ସହିତ କିଛି ସମୟ ଯାଏ କଷିବା। ଆଳୁଟି ଭଲ ଭାବରେ କଷି ହୋଇଗଲା ପରେ ଏଥିରେ ଆମେ ପାଣି ଦେଇଦେବା। ଆପଣମାନେ ଯେମିତି ଏହାର ଗ୍ରେଭି ରଖିବେ ସେହି ପରିମାଣରେ ପାଣି ଦେବେ। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଭଲ ଭାବରେ କଷିବା ପାଇଁ ଟିକେ ଘୋଡ଼େଇ ଦେବା। ତରକାରୀଟି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଭେଣ୍ଡିକୁ ପକାଇଦେବା। ଭେଣ୍ଡିକୁ ଦେଇସାରିବା ପରେ ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ କିଛି ସମୟ ଯାଏ ଫୁଟେଇବା। ଏଇ ଭେଣ୍ଡି ଆଳୁ ମସଲା ତରକାରୀଟି ଆପଣମାନେ ରୁଟି ନହେଲେ ଭାତରେ ରୋଷେଇ କରି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇଟା ଗୋଟିଏ ମିନିଟ୍ ଫୁଟି ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ତରକାରୀଟି ବାହାରକୁ ବାହାର କରିଦେବା। ଦେଖନ୍ତୁ ଆମର ଏବେ ପ୍ରସ୍ତୁତ ହୋଇଗଲା ଭେଣ୍ଡି ଆଳୁ ମସଲା। ଏଇଟା ଘରେ ବନେଇବା ବହୁତ ସହଜ। ଆପଣ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।